ଗତକାଲି ଅପରାହ୍ନରେ ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଝାଟିଆ ଗ୍ରାମରେ ବର୍ଷା ଓ ବିଜୁଳି ସାଙ୍ଗକୁ ଝଡ଼ ବାତ୍ୟା ଦେଖାଦେଇଥିଲା। ଏ ବାତ୍ୟାରେ ଗ୍ରାମରେ ଥିବା ହନୁମାନ ମନ୍ଦିର ନିକଟରେ ଥିବା ଏକ ବରଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲା, ଯାହାଫଳରେ ଯାତାୟାତରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଖବର ପାଇ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ବଡ଼ ଦୁଃଖର କଥା, କର୍ମଚାରୀମାନେ ରାସ୍ତା ସମ୍ପୂର୍ଣ୍ଣ ପରିଷ୍କାର କରିନଥିଲେ। ଗ୍ରାମବାସୀମାନେ ପଚାରିବାରୁ କର୍ମଚାରୀମାନେ ସମ୍ପୂର୍ଣ୍ଣ ପରିଷ୍କାର କରିବେ ନାହିଁ ବୋଲି ଦାଦାଗିରି ଦେଖାଇଥିଲେ। ସେବା ନାମରେ ଗୁଣ୍ଡାଗିରି, ଏଭଳି ବ୍ୟବହାର ଗ୍ରାମବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ତୁରନ୍ତ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଗ୍ରାମବାସୀ ଗଣମାଧ୍ୟମ ଆଗରେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଦମକଳ ଅଫିସର ଅଫିସରଙ୍କୁ ଯୋଗାଯୋଗ କରିବାରୁ ସେ ରାସ୍ତା ସଫା କରିଥିବା ପ୍ରକାଶ କରିଛନ୍ତି। ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।